ଆଖି ବୁଜିଲେ ଆତ୍ମାହୁତି ଉଦ୍ୟମ କରିଥିବା ମହିଳା କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ସାଲେପୁର ସିଢୋ ପଞ୍ଚାୟତ କଙ୍କରାଇଲୋ ଗାଁର ତିଳୋତ୍ତମା ରାଉତ ଗତ 2 ତାରିଖ ଦିନ ପାରିବାରିକ କଳହରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ତିଳୋତ୍ତମାଙ୍କ ଆତ୍ମହତ୍ୟାର କାରଣ କ'ଣ ସେ ନେଇ ତଦନ୍ତ କରୁଛି ପୋଲିସ। ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆଖି ବୁଜିଲେ ଆତ୍ମାହୁତି ଉଦ୍ୟମ କରିଥିବା ମହିଳା ଜଣକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ସାଲେପୁର ସିଢୋ ପଞ୍ଚାୟତ କଙ୍କରାଇଲୋ ଗାଁର ତିଳୋତ୍ତମା ରାଉତ ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ପାରିବାରିକ କଳହରୁ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ରହିଥିଲେ, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ତଦନ୍ତ ଜାରି ରହିଛି, ସ୍ୱାମୀଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏପଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହସ୍ତାନ୍ତର କରାଯିବ ମୃତଦେହ।
ଦୁଃଖଦ ଖବର, 2 ଦିନ ତଳେ କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କର ଆଜି ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ସମ୍ପୂର୍ଣ୍ଣ ପୋଲିସ, ଯେ ସାଲେପୁର ପୋଲିସ ରହିଛି, ଏସଡିପିଓ, ଆଡିସନାଲ ଏସପି, ଗ୍ରାମାଞ୍ଚଳ ଏସପି ମଧ୍ୟ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ନେଇକି ସମ୍ପୂର୍ଣ୍ଣ ତଦନ୍ତ କରୁଛନ୍ତି। ତାଙ୍କର ଯୋଉ ହଜବେଣ୍ଡ ରହିଛନ୍ତି ତାଙ୍କୁ ବି 2-3 ଘଣ୍ଟା ଗତକାଲି ରାତିରେ ବି ମଧ୍ୟ ଜେରା କରିଥିଲେ। ଆଖପାଖ ଲୋକ ଯୋଉ ରହିଛନ୍ତି ତାଙ୍କର ଘର ପାଖ, ତିଳୋତ୍ତମାଙ୍କ ଘର ପାଖ ଲୋକେ, ତାଙ୍କୁ ବି ମଧ୍ୟ କଷ୍ଟଡିକୁ ନେଇକି ପଚରାଉଚରା କରିଥିଲେ। ବଡ କଥା ମଧୁସ୍ମିତା, ଯଦି କହିବା କିରୋସିନ ଆଣିଥିଲେ, ପୋଲିସ ବି ମଧ୍ୟ କହିଥିଲେ କିରୋସିନଟା ଆଣିଲା କୋଉଠୁ, କାହିଁକି ନା 5 ଲିଟର ଜାହାର ମଧ୍ୟରେ ଯୋଉ କିରୋସିନ ଆସିଥିଲା ସେ କିରୋସିନଟା କୋଉଠୁ ଆଣିଥିଲେ, ଇଏ ନେଇକି ଆଖପାଖ ଯୋଉ ଦୋକାନୀ ମଧ୍ୟ ରହିଛି ତାଙ୍କୁ ବି ପଚରାଉଚରା କରାଯାଇଥିଲା। ଅନ୍ୟପଟରେ ଯଦି କହିବା ଅଧା କିରୋସିନ ଅଛି, ଆଉ ଅଧା ଗୋଟେ ଘର ପାଖ ଝରକା ପାଖରୁ ଆଡିସନାଲ ଏସପି ମଧ୍ୟ ତାକୁ ଜବତ କରିଛନ୍ତି। ଏ ନେଇକି ଯୋଉ ପାଖଆଖ ଲୋକ ରହିଛନ୍ତି ତାଙ୍କୁ ବି ପଚରାଉଚରା କରାଯାଇଛି। ଅନ୍ୟପଟେ ସ୍ୱାମୀଙ୍କୁ ପଚରାଉଚରା କରାଯାଇଛି, କାହିଁକି ଝଗଡା ଲାଗିଥିଲେ, ଏଭଳି ନିଷ୍ପତ୍ତି କାହିଁକି ନେଲେ, ଇଏ ନେଇକି କାହିଁକି ପୋଲିସକୁ ତୁମେ ଜଣାଇ ନଥିଲ, ଇଏ ନେଇକି ବହୁତ ସମୟ ତାଙ୍କୁ ହଜବେଣ୍ଡକୁ ମଧ୍ୟ ଜେରା କରିଛନ୍ତି। ଅନ୍ୟପଟେ ତାଙ୍କର ଯିଏ ଝିଅ ରହିଛି ତିଳୋତ୍ତମାକୁ, ତାଙ୍କୁ ବି ମଧ୍ୟ ପଚରାଉଚରା କରାଯାଇଛି। କାହିଁକିନା ଯୋଉ ପ୍ରକାର ଡକ୍ଟର କହୁଥିଲେ 60%ରୁ ଉର୍ଦ୍ଧ୍ୱ ତାଙ୍କ ଦେହରେ ଯୋଉ ନିଆଁ ଲାଗିଥିଲା, ତାଙ୍କୁ ଅତି ସିରିୟସ ଭାବେ କଟକ ଏସସିବି ମଧ୍ୟ ପଠାଯାଇଥିଲା। ଇଏ ନେଇକି ସଙ୍କଟପୂର୍ଣ୍ଣ ତାଙ୍କ ରହିଥିଲା। ଏ ନେଇକି ସମସ୍ତେ ଚିନ୍ତା କରିଥିଲେ। ଏ ନେଇକି ବିଧାୟକ ଯିଏ ସାଲେପୁର ବିଧାୟକ ତାଙ୍କୁ ନେଇକି ଏସସିବିରେ ମଧ୍ୟ ଭେଟିଥିଲେ। ଅନ୍ୟ ବନ୍ଧୁମାନେ ତାଙ୍କର ଯିଏ ରହିଥିଲେ ସମସ୍ତେ ଭେଟିଥିଲେ। ଡକ୍ଟର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଧାୟକ ନିର୍ଦ୍ଦେଶ ଦେଲା ପରେ ଗୋଟେ ଟିମ୍ ତାଙ୍କର ସ୍ୱତନ୍ତ୍ର ଚିକିତ୍ସା କରୁଥିଲେ। ଅନ୍ୟପଟେ ପୋଲିସ ବି ଏସପି ମଧ୍ୟ ଗୋଟେ ଟିମ୍ କରିଥିଲେ ଇଏ ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ, କିଏ ଦୋଷୀ, କାହିଁକି ଝଗଡା ଲାଗିଲେ, ପାରିବାରିକ ମଧ୍ୟରେ ଏତେ ସମୟ କେମିତି ରହିଲେ, ଝଗଡା ମଧ୍ୟରେ କାହିଁକି ଏଫଆଇଆର ନାଇଁ ଦେଲେ, ଇଏ ସମ୍ପୂର୍ଣ୍ଣ ତଦନ୍ତ ମଧୁସ୍ମିତା କରୁଛନ୍ତି। ଅନ୍ୟପଟେ ଯଦି ବଡ କଥା କହିବା, ଇଏ କୌଣସି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କେହି କରିନାହାନ୍ତି। ଅନ୍ୟପଟେ ପୋଲିସ ତାଙ୍କ ଆଡୁ ଏଫଆଇଆର କରିକି ଇଏ ସମ୍ପୂର୍ଣ୍ଣ ତଦନ୍ତ କରୁଛି। ଏବେ ବଡ କଥା ହଉଛି ତାଙ୍କ ହଜବେଣ୍ଡକୁ ଇଏ ଯୋଉ ପୋଷ୍ଟମର୍ଟମ ପରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ହଜବେଣ୍ଡକୁ ପୋଲିସ କଷ୍ଟଡିକୁ ନବ ଓ ସମ୍ପୂର୍ଣ୍ଣ ତଦନ୍ତ କରିବ। ତାଙ୍କ ଝିଅଙ୍କର ଯାହା ବୟାନ ଶୁଣିବାକୁ ମିଳୁଛି ପୋଲିସଙ୍କ ପାଖରେ କି ବାପାଙ୍କ ଲାଗି ଆଜି ମୋ ମାର ଜୀବନ ଯାଇଛି ବୋଲି ଯାହା ଗୋଟେ ପ୍ରକାର ଶୁଣିବାକୁ ମିଳୁଛି। ଅଭିଯୋଗ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହେଇନାହିଁ। ଯଦି ତାଙ୍କର ଝିଅ ଯଦି ଲିଖିତ ଅଭିଯୋଗ କରେ ତାଙ୍କ ବାପାଙ୍କୁ ପୋଲିସ ଆହୁରି ପଚରାଉଚରା କରିବ। ଅନ୍ୟପଟେ ତାଙ୍କର ଯୋଉ ଗାଁରେ ଲୋକମାନେ ଆଖପାଖ ଲୋକ ରହିଛନ୍ତି, କେମିତି ତାକୁ ତିଳୋତ୍ତମାକୁ ଉଦ୍ଧାର କଲେ, ଜଳନ୍ତା ଅବସ୍ଥାରେ ପାଣି ମାରିଲେ,
ସବୁକୁ ନେଇ ତଦନ୍ତ ଆଗକୁ ବଢୁଛି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ସ୍ୱାମୀକୁ ମଧ୍ୟ ପଚରାଉଚରା କରାଯାଉଛି। କିନ୍ତୁ ବଡ଼ ଦୁଃଖର କଥା ଯେ ଆତ୍ମାହୁତି ଉଦ୍ୟମ କରିଥିଲେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ସୁଭାଶିଷ ସୂଚନା ପାଇଁ। ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତରାୟ ଯୋଡ଼ି ହୋଇଥିଲେ।